ସକାଳୁ ସକାଳୁ ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଘରେ କେସିଙ୍ଗା ପୋଲିସର ଚଢାଉ। ବିଧାନସଭା ଚାଲିଥିବା ବେଳେ ବିଧାୟିକା ମନୋରମା ମହାନ୍ତିଙ୍କ ଘରେ ପହଞ୍ଚି ଘର କବାଟ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରିଥିଲା ପୋଲିସ। ଘଟଣାସ୍ଥଳରେ ଭୁବନେଶ୍ୱର ମେୟର ପହଞ୍ଚି କେସିଙ୍ଗା ପୋଲିସକୁ ବିରୋଧ କରିଥିଲେ। ବିନା ନୋଟିସରେ ବିଧାୟିକାଙ୍କ ଘରେ କାହିଁକି ଓ କାହା ନିର୍ଦ୍ଦେଶରେ ପଶିଲା ବୋଲି ପ୍ରଶ୍ନ କରିଥିଲେ ମେୟର। ଏଭଳି ବିରୋଧ ପରେ ଫେରି ଯାଇଥିଲା ନର୍ଲା ପୋଲିସ। ପୁଣି ଭୁବନେଶ୍ୱର ଖାରବେଳ ନଗର ଥାନା ଅଧିକାରୀଙ୍କୁ ନେଇ କେସିଙ୍ଗା ଏସ୍ଡିପିଓ ଓ ଆଇଆଇସି ନର୍ଲା ବିଧାୟକଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ପହଞ୍ଚିଥିଲେ। ନର୍ଲା ତହସିଲଦାର ବିଭୁ ସିଂଙ୍କ ଏତଲା ଆଧାରରେ ଦୁର୍ଗାପ୍ରସାଦ ମହାନ୍ତି ଓରଫ ମୁନା ମହାନ୍ତିଙ୍କୁ ପଚରା ଉଚରା ପାଇଁ ଆସିଥିବା କେସିଙ୍ଗା ଏସ୍ଡିପିଓ ସୂଚନା ଦେଇଛନ୍ତି। ନର୍ଲା ବିଧାୟକଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ପୋଲିସର ଏଭଳି ଚଢ଼ାଉକୁ ବିରୋଧ କରିଛି ବିଜେଡି। ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ, ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁ, ବିଜେଡି ନେତା ମନ୍ମଥ ରାଉତରାୟ ପ୍ରମୁଖ ପହଞ୍ଚି ଏଭଳି ଚଢ଼ାଉକୁ ବିରୋଧ କରିଛନ୍ତି। ବିଧାୟିକାଙ୍କ ଘରେ ଚଢ଼ାଉକୁ ବିଜେଡି ବିରୋଧ କରିଛି ଏବଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଭୁବନେଶ୍ୱର ମେୟର। କାହା ନିର୍ଦ୍ଦେଶରେ ପୋଲିସ ପଶିଲା ବୋଲି ପ୍ରଶ୍ନ ମଧ୍ୟ ଉଠୁଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ନାୟକ ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବିଧାୟିକାଙ୍କ ଘରେ ପୋଲିସ ପଶିଛି, ଏହାକୁ ନେଇ ସବୁଠି ମଧ୍ୟ ନିନ୍ଦା କରାଯାଉଛି। କ'ଣ ଅଧିକ ସୂଚନା ରହୁଛି? ପୁରା ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ, ଆଜି ସକାଳୁ ସକାଳୁ କେସିଙ୍ଗା ପୋଲିସ ନର୍ଲା ବିଧାୟକଙ୍କ ଘରେ ପହଞ୍ଚିଥିଲା। ବିଧାୟିକା ନଥିବା ସମୟରେ ଘର ଭିତରେ ପଶି କବାଟ ଭାଙ୍ଗି ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ। ସେତେବେଳେ ତାଙ୍କର ଯେଉଁ ସହକର୍ମୀମାନେ ରହିଛନ୍ତି, ଘରେ ଯେଉଁମାନେ ରୋଷେଇଆ ରହିଛନ୍ତି, ସେମାନେ ବିରୋଧ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମେୟର ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ଭୁବନେଶ୍ୱର ମେୟର ମଧ୍ୟ କେସିଙ୍ଗା ପୋଲିସ ସହିତ ଆଲୋଚନା କରିଥିଲେ ଯେ କାହିଁକି ବିଧାନସଭା ଚାଲିଥିବା ସମୟରେ କେଉଁ ପରିସ୍ଥିତିରେ କାହା ନିର୍ଦ୍ଦେଶରେ କେସିଙ୍ଗାରୁ ଭୁବନେଶ୍ୱର ଆସିଛନ୍ତି ଟିମ୍, ପୋଲିସ ଟିମ୍। ଏନେଇ ଆଲୋଚନା ଦୀର୍ଘ ସମୟ ଧରି ହୋଇଥିଲା ଏବଂ କେସିଙ୍ଗା ପୋଲିସକୁ ସେ କାଗଜ ମାଗିଥିଲେ ଯେ କେଉଁ ଆଧାରରେ ଆପଣ ଆସିଛନ୍ତି, କାହିଁକି ଆସିଛନ୍ତି ଜଣେ ବିଧାୟକଙ୍କ ଘରକୁ ଯେତେବେଳେ ବିଧାୟିକା ନାହାନ୍ତି। ପୋଲିସର କହିବା କଥା ଥିଲା ଯେ ନର୍ଲା ତହସିଲଦାରଙ୍କର ଏତଲା କ୍ରମେ ବିଧାୟିକାଙ୍କ ସ୍ୱାମୀଙ୍କୁ ପଚରା ଉଚରା କରିବା ପାଇଁ ଆମେ ଆସିଥିଲୁ, ଏକଥା ପୋଲିସ ପକ୍ଷରୁ କୁହାଯାଇଥିଲା। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ବାସଭବନ ବାହାରେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱମାନେ ପହଞ୍ଚିଛନ୍ତି। ନର୍ଲା ତହସିଲଦାର ବିଭୁ ସିଂଙ୍କ ଏତଲା କ୍ରମେ ପୋଲିସ ଆସିଥିଲା ଏବଂ ଦୁର୍ଗା ପ୍ରସାଦ ମହାନ୍ତି, ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ନର୍ଲାର ଏବଂ ଯାହାଙ୍କର ପରିଚୟ ମୁନା ବୋଲି ଜଣାପଡ଼ୁଛି, ତାଙ୍କୁ ଆଲୋଚନା ପାଇଁ, ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପୋଲିସ ଆସିଥିବା ଏସ୍ଡିପିଓଙ୍କ ପକ୍ଷରୁ କୁହାଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବିଧାନସଭା ଚାଲିଥିବା ସମୟରେ କାହା ନିର୍ଦ୍ଦେଶରେ କାହିଁକି ବିଧାୟିକାଙ୍କ ଘରକୁ ପୋଲିସ ଆସିଲା? ନର୍ଲା ପୋଲିସ ଭୁବନେଶ୍ୱରରେ ପହଞ୍ଚିଲା, କିନ୍ତୁ ଭୁବନେଶ୍ୱରର ଲୋକାଲ ପୋଲିସଙ୍କର ଅନୁମତି ନଥିଲା ବା ଜଣାଯାଇ ନଥିଲା ଲୋକାଲ ପୋଲିସକୁ। ତାକୁ ନେଇକି ମଧ୍ୟ ଉଗ୍ର ହୋଇଥିଲା ପ୍ରତିବାଦ। ଆପଣ ଦେଖୁଛନ୍ତି ରିଆକ୍ସନ ନେବା।
ସେ ଝରକା ଖୋଲିକିନା ଟାୟାର ପିଟିକିନା ସବୁଆଡ଼େ ପୁରା କପାଟ ପିଟି ଦେଲେ ଯେ ଗେରୁ କରିଦେଲେ, ଏକଦମ ଯେ ପୁରା ଗେରୁ କରିଦେଲେ। ମୋର ଉଦା ବସ୍ତର ଥେଇକିନା ମୋ କପାଟ ପୁରା ଗଲା ମୁଡ଼ୁ ଖୋଲିଦେଲେ ପୋଲିସ ମାନେ ସବୁ ପର୍ଛା। ହଁ, ମୋତେ ଡାକୁଥିଲେ। ହଁ, ପଚାରିଲେ ସାର୍ ଅଛ? ମୁଁ କେମିତି ଜାଣିବି ସାର୍ ଅଛ ନା ଅଛ? ମୁଁ ତ ରୋଷେଇ କଲା ଲୋକ, ମୁଁ କ'ଣ ଜାଣିବି ନା ଜାଣିବି? ଏ ସେ କଥା ତ ଛାଡ଼, ମୁଁ ଯେତେବେଳେ ଉଦା ବସ୍ତ୍ରରେ ନଙ୍ଗଳା ହେଇଥାନ୍ତା, ସେ କାହିଁକି କପାଟକୁ ଭାଙ୍ଗିଲା?
କବାଟ ଭାଙ୍ଗି ଘର ଭିତରେ?
ହଁ, ପଶି କାହିଁକି ଗଲା? ଘର ଭିତରକୁ ପଶିବାର ଅଛି କା? ମୁଁ ଯଦି ମଇଳାଟେ ଅଛି, ସେ ତ ବାହାରେ ରହିବା କଥା ନା। ମୋତେ ତ ପଚାରିଲା ନାହାନ୍ତି ବଇନି, ବାହାରେ ରହିବାର କଥା କି ଘରକୁ ପଶିବାର କଥା? ଘରକୁ ତ ନ ପଶିବାର କଥା। ଯେ ପୁଲିସ କାହିଁକି ପଶିଥିଲେ ମୁଁ ଜାଣୁନି।
ପୋଲିସ ପଶିକି କ'ଣ ପଚରା ଉଚରା କରୁଥିଲା?
ଏ ସାର୍ ଅଛନ୍ତା କା ବୋଲି ଆଉ ନ ପଚରାନ୍ତିରେ, ଏ ଗେଟ୍ ଲଗେ ପଚରାନ୍ତା ପରେ ଏ କପାଟ ସବୁ ଫିଟନ୍ତା।
ଏଇ ଭିତରେ?
ହଁ, ଜବରଦସ୍ତ ପିଟିକିନା ସବୁ କପାଟ ଟୁକ୍ ଠାକ୍ ଡିଡା।
ପଚାରିଲେନି? ଆପଣଙ୍କ ଘରେ ଯେତେବେଳେ 10-12 ଜଣ ଲୋକ ପଶୁଛନ୍ତି, ଆପଣ ପଚାରୁନାହାନ୍ତି ଯେ କୋଉଠୁ ଆସିଛନ୍ତି, କାହାକୁ ଖୋଜୁଛନ୍ତି?
ଏ ପଚାରନ୍ତା ଯେ
ଆପଣ ପଚାରୁନାହାନ୍ତି ଘରେ?
ମୁଁ ଯେତେବେଳେ ପଚାରିଲି, ସାର୍କୁ ନୁରୁସନ୍ତା ବୋଲନ୍ତା, ସାର୍ ତ ନାହାନ୍ତି ବୋଇନି, ମ୍ୟାଡ଼ାମ ନାହାନ୍ତି ବୋଲି, ଆଉ କ'ଣ କହିବା କହ?
ତାପରେ କେହି ନାହାନ୍ତି
ଆପଣ ଶୁଣୁଛନ୍ତି ଯେଉଁ ରୋଷେଇଆ ରହିଛନ୍ତି, ସେ ରୋଷେଇଆ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ କେଉଁଭଳି ଭାବରେ ସେ ଘର ଭିତରେ ଥିବା ସମୟରେ ପୋଲିସ, କେସିଙ୍ଗା ପୋଲିସ ପଶିବା ପାଇଁ ଉଦ୍ୟମ କଲେ। କେସିଙ୍ଗା ଏସ୍ଡିପିଓ, କେସିଙ୍ଗା ଆଇଆଇସି ମଧ୍ୟ ଆସିଥିଲେ।